ଧନ୍ୟ ମନ୍ତ୍ରୀ ବର ହରି ବୋଲ ହୁଳ ଦେଇ କରି କରତାଳି।
ହବିଷ୍ୟାଳୀ ଶିବିରରେ ଭଜନ କୀର୍ତ୍ତନ ବଦଳରେ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୀତ, ଯେଉଁଥିରେ ପରମ୍ପରା ପ୍ରତି କୁଠାରଘାତ ହେଉଛି ବୋଲି ଏବେ ସାଧାରଣରେ ଅଭିଯୋଗ ହେଉଛି। ପୁରୀରେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ନିର୍ମାଣ କରିଛନ୍ତି ରାଜ୍ୟ ସରକାର। କାର୍ତ୍ତିକ ମାସରେ ଭଜନ କୀର୍ତ୍ତନରେ ଶିବିର ପ୍ରକମ୍ପିତ ହେବା ବଦଳରେ ନବୀନଙ୍କୁ ପ୍ରଶଂସା କରି କବିତା ପାଠ କରୁଛନ୍ତି ହବିଷ୍ୟାଳୀ। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଶୁଣୁଥିବା ଶ୍ରୋତାମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ପ୍ରଶାସକ ଅଧିକାରୀମାନେ ସାମିଲ ଅଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଜନ ବଦଳରେ ନବୀନ ଗୀତ ଗାଇ ପରମ୍ପରାକୁ ଦିଗହରା କରିବାକୁ ଚେଷ୍ଟା ହେଉଛି କି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି।
ଯେତେ ଉପକାର, ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ।
ରିପୋର୍ଟ, ତେଜ ଓଡ଼ିଶା।